ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆଜି ଆସି ପହଞ୍ଚିଛି ଶାଶୁଘରେ। ତ ଶାଶୁଘରେ ଯେତେବେଳେ ପହଞ୍ଚି ସାରିବ, ତାପରେ ତ ତୁମର ଗୋଟେ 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 କାମ ପୁରା ଚାଲିବ ଯେ ସକାଳୁ ରାତି ପର୍ଯ୍ୟନ୍ତ ସରିବନି। ତ ଏଠି ଚାଲିଛି ମୋର ସୁଜି ଭଜା, କାହିଁକିନା 2 ଦିନ ପରେ ସ୍କୁଲ ଖୋଲିଯିବ। ସ୍କୁଲ ଖୋଲିଗଲେ ଛୁଆଙ୍କ ପାଇଁ ସବୁ ରେଡ଼ି କରିବାକୁ ଆଗୁଆ ପଡ଼ିବ, ଯେହେତୁ ଛୋଟ ଛୁଆମାନେ ସବୁ ସକାଳୁ ସ୍କୁଲ ଯାଉଛନ୍ତି। ଆଉ ତ ମୁଁ ଏବେ, ମୋତେ ଆକ୍ଚୁଆଲି ଏତେ ବ୍ଲଗ୍ ଫ୍ଲଗ୍ ବନେଇ ଆସିନି, ମୁଁ ସେମିତି ଟ୍ରାଏ କରୁଛି ତ କରିବା ପାଇଁ। ଆଉ ଯଦି ଭଲ ଲାଗିବ ତ କମେଣ୍ଟ କରି କହିବେ। ଓକେ। ବାପା, ତୁ କ'ଣ ବାପା କରିଛୁ କହିଲୁ? ହାଁ, ତୁ କ'ଣ କରିଛୁ? ମାନେ ସବୁ ଗାଡ଼ି, ତା ରିମୋଟ, ତା ଯେଉଁ ସବୁ ଜିନିଷ ମାନେ କୋଉ ଭଳି ପଡ଼ିଛି। ଏ ଜେସିବିର ଅବସ୍ଥା ଏଇଭଳିଆ। ତୁ ଏମିତି ସବୁ କରିଛୁ ଗାଡ଼ି ଫାଡ଼ି ଭାଙ୍ଗିକି? ଆଁ, ଭାଇ ଭଉଣୀ ତାକୁ ଭାରି ହଇରାଣ କରୁଛୁ। ଏତେ କାମ ପରେ ପୁଣି ତୁ ଆଉ ଭାଙ୍ଗିନୁ? ଏସବୁ କିଏ ଭାଙ୍ଗିଲା? କିଏ ଭାଙ୍ଗିଲା କହ? ଆଁ, ତୁ ଥୋଇଦେଲ। ସେଠି ଟ୍ରଚ ନେଇ ପକେଇଛି, ସେଠି ଖେଳନା। କ'ଣ ବାବା କରିବି ତତେ ମୁଁ ନିଜେ ଜାଣିପାରୁନି। ଏ ଗାଡ଼ି ସବୁ ରଖ, ଆଉ ରଖିବୁ ଜଲ୍ଦି ଆ। ସବୁ ମାନେ ଖଟ ତଳେ ରହିଛି, କେତେ ଗାଡ଼ି ସବୁ ପଡ଼ିଛି, ଜଲ୍ଦି ରଖିବୁ, ଆସ ଜଲ୍ଦି ଆ। ଘର ଦ୍ୱାର ଗାଡ଼ି। କ'ଣ ଦେଖେଇବି ତତେ? ତତେ କ'ଣ ଦେଖେଇବି? ତୁ ଦେଖ, ଦେଖାଯାଉଛୁ ବା, ତୁ ଦେଖାଯାଉଛୁ, ପୁରା ଦେଖାଯାଉଛୁ।
କୁମ୍ଭୀର ଝିଅ କହୁଛି, ମାଙ୍କଡ଼ ମାମା, ଦିଟା ଜାମ୍ବୁକୋଳି ଦିଅନ୍ତ କି, ଭାରି ଭଲ ଲାଗନ୍ତା।
ସନ୍ଧ୍ୟା ହେଇଗଲାଣି, ବର୍ଷା ବି ହେଉଛି, ଲାଇନ୍ କଟିଯାଇଛି। ତେଣୁ ମୋତେ ଟିକେ ମସଲା ବନେଇବାର ଥିଲା, କାହିଁକିନା ସେ ଚିକେନ୍ ପାଇଁ ଯାଇଥିଲେ। ଏଠି ଭାଇ ଭଉଣୀଙ୍କର ପ୍ରବଳ କଳି। ତ ଏଠି ଦେଖୁଛନ୍ତି, ଚେୟାର ଉପରେ ଚେୟାର ପକେଇ ମୋ ପୁଅ ବସିଛି, କେତେ ବୁଦ୍ଧି। ସେ ମାର୍କେଟକୁ ଚିକେନ୍ ପାଇଁ ଯିବା ପୂର୍ବରୁ ମୋର ମସଲା କଷା ପୁରା ରେଡ଼ି। ତ ତାପରେ ସେ ଧରିକି ଆସିଲେ ଛତୁ, ଅଣ୍ଡା, ତ ଚିକେନ୍। ତ ମୁଁ ଏଠି ମସଲାକୁ ଛାନିଆ ତରତର ହେଇକି ତାକୁ କ'ଣ କଲି, ଯାହା ପାଇଲି ତାହା ଏକାଠି ଘାଣ୍ଟି ଘୁଣ୍ଟାଇକି ଫେଣ୍ଟି ଫେଣ୍ଟାଇକି ଏଠି ଘୋଡ଼େଇ ଦେଲି। ଆରେ, ମସଲାକୁ ସିନା ଘାଣ୍ଟି ଫେଣ୍ଟି ଦେଲି ବା ଚିକେନଟା ରହିଗଲା। ଚିକେନଟା ନ ପକେଇଲେ କ'ଣ ଖାଇବି? ଏଠି ଚିକେନ୍ ପକେଇକି ଆଉ ଥରେ ଘାଣ୍ଟି ଫେଣ୍ଟିକି ଘୋଡ଼େଇ ଦେଲି। ତାପରେ 5 ମିନିଟ୍ରେ ରେଡ଼ି। ଆଉ ଦେଖିଲ ତ ବା କମାଲ, ଚିକେନ୍ ହେଇଗଲା 5 ମିନିଟ୍ରେ।
କେମିତି ବାପା ଲାଗୁଛି? ୟାମି, thank you. ଆଚ୍ଛା, ବୁଝିଲି।